ଫାଇନାଲି ବର୍ତ୍ତମାନ ଗୁଗୁନା ଚାଲିଲା ନଣ୍ଡା ହେବାକୁ, ନଣ୍ଡା ହେବାକୁ ଚାଲିଲା। ନଣ୍ଡା ହେଇକି ଆସିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ସୁଖେ ଦୁଃଖେ ସବୁ ତ ଜୀବନରେ ଏମିତି ଲାଗିକି ରହିଛି। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଏବେଠୁ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। ଆଉ ଏବେ ଯିବା ଆଉ ଆଳୁ ଚୁନ ଚୁନିକି କାଟିକି ଭଜା ତାକୁ କରିଦେବା, ଆଉ ଶୁଖୁଆ ପୋଡ଼ାପୋଡ଼ି କରିକି ଆଗ ଭାତ ଖାଇନେବା। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଗୁଗୁ ନଣ୍ଡା ହେଇକି ଏଇନେ ବର୍ତ୍ତମାନ ଆସିବ ମୋର। ଗୁଗୁ ନଣ୍ଡା ହେଇକି ଆସିଲେ ଦେଖିବା କେମିତି କ'ଣ ଦେଖାଯାଉଛି ମୋ ଗୁଗୁ। ହଉ, ଚାଲନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୋଷ୍ଟ କରିବି, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରଥମେ ହିଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଆଳୁ କାଟିକି ରଖ, ଆଳୁ ଏବେ ସରି, ଆଳୁ ଏବେ ଥୋଇଛି ମୁଁ କାଟିବା ପାଇଁକା। ଆଳୁ କାଟିକି ଆଗ ଭଜା କରିକି ଯାଉଛି କାଟିବି, ଆଉ କାଟିକି ତାକୁ ଯୋଗାଡ଼ିକି ତାକୁ ଭଜା ବସେଇବି। ମାନେ ମୋ ନାଣ୍ଡୁସ୍ ଧନ ନାଣ୍ଡୁସ୍ ହେଇକି ପଳେଇ ଆସିଛି, ବାରିଆଡ଼େ ଦୌଡ଼ୁଛି ଧରିକି। ଦେଖନ୍ତୁ, ନାଣ୍ଡୁସ୍ ଧନ ନାଣ୍ଡୁସ୍ ହେଇକି ପୁରା ପଳେଇ ଆସିଛି। ନାଣ୍ଡୁସ୍ ମୋର, ନାଣ୍ଡୁସ୍ ମୋର, ନାଣ୍ଡୁସ୍ ମୋ ନାଣ୍ଡୁସ୍। ନାଣ୍ଡୁସ୍, ଟିକେ ଅନେଇଦେବ, ଟିକେ ହାତ ହଲେଇଦେବ, ଟିକେ ଟିକେ ହାଇ କହିଦେବ। ହାଇ ହାଇ, ଟିକେ ହାଇ କହିଦେବ, ହାଇ ଟିକେ କହିଦେବ, ଟିକେ ହାଇ କହିଦିଅ। ନା ଯେ ଏଇନେ ମୁଡ୍ ନାହିଁ। ସାଙ୍ଗମାନେ, ଦେଖିପାରିବେ ଏବେ ଆଳୁ ଭଜା ଏବେ ପୁରା କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ, ସେତେବେଳେ ତ ଆଳୁ ଭଜା ସରିଯାଇଥିଲା ଫାଇନାଲି। ଏବେ ଦେଖନ୍ତୁ, ମୁଁ ଯୋଡ଼େ ଆମ୍ବ ଥୋଇଛି, ଆଉ ଏଇଠି ପଖାଳ ଭାତ, ଶୁଖୁଆ, ଟମାଟୋ, ପିଆଜ, କଞ୍ଚାଲଙ୍କା, ରସୁଣ ଆଉ ଆଳୁ ଭଜା ଥୁଆ ହେଇଛି। ତାପରେ ଏଇଠି ଆମ୍ବ ଥୁଆ ହେଇଛି। ଆମ୍ବ ଯୋଡ଼େ ଭାଙ୍ଗିକି ଏଠି ନସିକି ତାକୁ ବୁଡ଼େଇ ନେବା। ଜାଣିଛନ୍ତି ତ ଆମ୍ବ ନସି ଆଉ ପଖାଳ ଭାତ କେତେ ଟେଷ୍ଟ। ଆପଣମାନେ ବି ଥରେ ଖାଇକି ଦେଖନ୍ତୁ, ଏ ଟେଷ୍ଟ ମାନେ ପ୍ରବଳ ଟେଷ୍ଟ। ଚାଲନ୍ତୁ ଏବେ, ଚାଲନ୍ତୁ ସାଙ୍ଗମାନେ, ଆଉ ମାନେ ରହି ହେଉନି, ଏତେ ମାନେ ଟେଷ୍ଟ ଯେ କୁହନ୍ତୁନି। ଆଉ ଶୁଖୁଆ ପାଗ ପାଣି ଟିକେ ଭଲ ଲାଗେ ବାର ହେଲେ। ଚାଲନ୍ତୁ ଏବେ ଖାଇ ନେବା ଫାଇନାଲି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ସାଙ୍ଗମାନେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆମେ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ଏଠି ଏବେ ସବିତା ମ୍ୟାଡ଼ାମ୍ ଏଠି ବସି ପଡ଼ିଛନ୍ତି। ଆଉ ସବିତା ମ୍ୟାଡ଼ାମ୍, ତମେ ଟିକେ ଦେଖଉନ ଏପଟକୁ ମୁହଁ।
ଲଜ୍ଜା ଲାଗୁଛି ମୁଁ ଦେଖି।
ଏତେ କାହିଁ ଲାଜ ପଡ଼ୁଛି ମ? ଏଠି ଦେଖେ। ଏବେ ଛାତ ଉପରକୁ ଟିକେ ଆସିଛୁ ବୁଲିବା ପାଇଁକା। ଏବେ ଯାଉଛୁ ସନ୍ଧ୍ୟା ହେରିକା ଦିଆଦି କରିବୁ। ଯାଉଛୁ ଏବେ ତଳକୁ, ଟିକେ ଛାତ ଉପରକୁ ବୁଲିବା ପାଇଁ ଆସିଥିଲୁ। ତାଙ୍କ ଶାଗ ଦେଖନ୍ତୁ, ଶାଗ କେମିତି କେଡ଼େ କେଡ଼େ ଶାଗ ହେଲାଣି ଦେଖନ୍ତୁ, ଖାଇବା ପାଇଁ କେତେ ଶାଗ ହେଲାଣି। ଆଉ ଏପଟେ ଦେଖନ୍ତୁ, ଏପଟେ କେତେ ଘିଁ କୁଆଁରୀ ଗଛ, ଆଉ କେତେ ଏଇଠି ପୋଦିନା ଗଛ ହେଇଛି, କେତେ ଏଇଠି ପୋଦିନା ଗଛ, ଘି କୁଆଁରୀ। ଏଇଠି ସବିତା ମ୍ୟାଡ଼ାମ୍। ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଯେଉଁ ମାନେ ଯେଉଁ କହୁଛନ୍ତି ପିଣ୍ଟୁ ଭାଇଙ୍କ ଭିତରେ ଏତେ କଥା ଉଠାଉଛନ୍ତି, ଏବେ ଅଭିଯୋଗ ବନ୍ଦ କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। କାହିଁକି ନା ପିଣ୍ଟୁ ଭାଇ ମାନେ ଏମିତି ବି ନୁହଁ। ଆପଣ ତାଙ୍କ ପିଣ୍ଟୁ ଭାଇଙ୍କ ମାନେ ବ୍ଲଗ୍ ଦେଖିବା ପାଇଁ ସିରିଏଲ୍ ଭଳି ଦେଖୁଛନ୍ତି। ତାଙ୍କ ପଛରେ କାହିଁକି ଏମିତି କହୁଛନ୍ତି? ସିଏ ତ ଭାଇ ଭଉଣୀ, ଭାଇ ଭଉଣୀଙ୍କ କଥା ସିଏ ବୁଝିବେ। ଆମେ କାହିଁକି ତାଙ୍କ ବିରୁଦ୍ଧରେ କହିବା? ସିଏ ତାଙ୍କ ବାଟରେ ସିଏ ତାଙ୍କର ଚାଲିଛନ୍ତି, ସିଏ ତାଙ୍କ କଥା ବୁଝିବେ। ତାଙ୍କ ପରିବାର ତ ହସ ଖୁସିରେ ଅଛନ୍ତି। ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବା? ତାଙ୍କ ପଛରେ ଏତେ ସବୁ କାହିଁକି କହିବା? କ'ଣ ପାଇଁ କହିବା? ଏସବୁ ପ୍ଲିଜ୍ ବନ୍ଦ କରନ୍ତୁ। ଆପଣଙ୍କ ଭ୍ୟୁ ବଢ଼ାଇବା ପାଇଁ ଏସବୁ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି ଭାଇମାନେ? ସମସ୍ତେ ଏମିତି କହୁଛନ୍ତି, ତାଙ୍କ ପଛରେ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ସେ ଯାହା ବି ତାଙ୍କର ଭୁଲ ବୁଝାମଣା ହେଇଛି କି କ'ଣ ହେଇଛି, ସେ ତାଙ୍କର ବୁଝିବେ।
ଆମର ତ ସେଥିରେ କିଛି ବି ଇଏ କରିବାର ନାହିଁ। ଆମେ କି ତାଙ୍କ କଥାରେ ମୁଣ୍ଡ ଖେଳାଇ ନାହିଁ। ସିଏ ଏତେ ଗୋଟେ ବଡ଼ ବ୍ଲଗର, ସିଏ ପରିଶ୍ରମ କରନ୍ତି, କରୁଛନ୍ତି, 10ରୁ 15 ଲକ୍ଷ ଇନକମ୍ କରନ୍ତୁ। ସିଏ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ତ ଆମେ ପରିଶ୍ରମ କରୁନେ। ଆମେ ଏତେ କାହିଁକି ତାଙ୍କ ବିରୁଦ୍ଧରେ କହିବାକୁ ଯିବା? କ'ଣ ପାଇଁ ଏତେ ବିରୁଦ୍ଧରେ କହିବାକୁ ଯିବା? ଏମିତିରେ ବି ଦେଖିବାକୁ ଗଲେ ସେ ତ ସେମିତିଆ ମଣିଷ ନୁହଁ। ଦେଖିବାକୁ ହସ ଖୁସି ସବୁବେଳେ, ସେଇ ବ୍ଲଗ୍ ସେଇଥିରେ ସବୁ ଇଏ କରିକି ଦେଖାଉଛନ୍ତି ନା ନାହିଁ? ତାଙ୍କ ଗାଁ ଏଠି ସେଠି ତାଙ୍କୁ ତ ତାଙ୍କୁ ମାନେ ଏତେ ଭଲ ପାଇବା ଦେଉଛନ୍ତି। ତାଙ୍କ ଗାଁ ଲୋକ, ତାଙ୍କ ସାହି ପଡ଼ିଶା ସମସ୍ତେ ଦେଖୁଛନ୍ତି ତାଙ୍କର ବଣ୍ଡିଙ୍ଗ କେମିତିଆ, ଭଲ ପାଇବା କେମିତିଆ ତାଙ୍କ ଭିତରେ। ତାଙ୍କ ବାପା ବୋଉ ସମସ୍ତେ ତାଙ୍କ ଭଲ ପାଇବା ଦେଖୁଛନ୍ତି, ତାଙ୍କ ଭଉଣୀ ସମସ୍ତେ ଦେଖୁଛନ୍ତି। ଆଉ ଆପଣମାନେ ସେମିତି କହିବାକୁ କେମିତି ପାଟି ଆପଣଙ୍କର ଯାଉଛି ଏମିତି କହିବା ପାଇଁକା? ଆପଣ କ'ଣ ଜାଣିପାରୁନାହାନ୍ତି ତାଙ୍କ ଭଲ ପାଇବା ଏତେ ତାଙ୍କର ଦେଖୁଛନ୍ତି, ମାନେ ବ୍ଲଗ୍ ଦେଖୁଛନ୍ତି ତାଙ୍କର, ସିଏ ଇନକମ୍ କଲେ, ଯେମିତି ବି ସିଏ ସେମିତି କଲେ, ଏମିତି କହିବାଟା ଖରାପ କଥା। ପ୍ଲିଜ୍ ପିଣ୍ଟୁ ଭାଇ, ମୁଁ ଆପଣମାନେ, ମୁଁ ଏତେ ଛୋଟ ବ୍ଲଗର୍, ମୁଁ ଯେବେ ବି ଭଦ୍ରକ ଯାଏ ବି ମୁଁ ଆପଣଙ୍କ ଘରକୁ ନିହାତି ଯିବି। ମୁଁ ସତରେ କହୁଛି ପିଣ୍ଟୁ ଭାଇ, ମୁଁ ଯେବେ ବି ଭଦ୍ରକ ଯାଏ ମୁଁ ଆପଣଙ୍କ ଘରକୁ ନିହାତି ଭାବେ ଯିବି। ଆପଣଙ୍କ ଗାଁକୁ ମୁଁ ପଚାରିକି ଭଦ୍ରକଠୁ ପ୍ଲିଜ୍ ଯିବି। ଆପଣ ସେମିତିଆ ସେମିତି ପ୍ଲିଜ୍ ଆପଣମାନେ କିଛି ବି କୁହନ୍ତୁନି, ପିଣ୍ଟୁ ଭାଇଙ୍କ ବିରୁଦ୍ଧରେ କୁହନ୍ତୁନି। ପିଣ୍ଟୁ ଭାଇଙ୍କ ବିରୁଦ୍ଧରେ ପ୍ଲିଜ୍ ସେମିତି କୁହନ୍ତୁନି କିଛି। ସେମିତି କହିଲେ ଖରାପ ହେବ, କାହିଁକି ନା ସେ ସେମିତିଆ ଜମା ବି ନୁହଁ। ଏମିତି କହିଲେ ଆପଣ ମାନେ ବି ଆମର ଆପଣ ମାନେ କ'ଣ ଆପଣଙ୍କ ଘର ମାନେ କିଛି ବି ଭୁଲ କରୁନାହାନ୍ତି? ଆପଣ ସେମିତି କହିବାକୁ ପଛଉନାହାନ୍ତି କ'ଣ ପାଇଁ? ସେମିତି କହିବାକୁ ପଛଉଛନ୍ତି କ'ଣ ପାଇଁ? କ'ଣ ପାଇଁ ସେମିତିଆ କହିବାକୁ ଯାଉଛନ୍ତି? ସେ ତାପରେ ସେମାନଙ୍କ ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିବେ, ତାଙ୍କର ଭଲ ମନ୍ଦ ହେଲେ ସେମାନେ ପ୍ରୋବ୍ଲେମ୍ ସେମାନଙ୍କର ସଲ୍ଭ କରିବେ। ଆମେ କାହିଁକି କହିବାକୁ ଯିବା? ଆମର କ'ଣ ବି ଦରକାର ସେମିତି କହିବା ପାଇଁ? ଆପଣ ପ୍ଲିଜ୍ ସେମିତି ଦୟାକରି ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ସେମିତି ଭାଇ ଭଉଣୀମାନେ କିଛି ବି ତାଙ୍କୁ ଖରାପ କମେଣ୍ଟ କରନ୍ତୁନି। ସେ ବହୁତ ଭଲ। ମୁଁ ତାଙ୍କ ବ୍ଲଗ୍ ଯେତେ ବି ଦେଖେ, ମୁଁ ନିଜେ ବି ମାନେ ତାଙ୍କ ବ୍ଲଗ୍ ହିଁ ଦେଖେ। ଦେଖୁଥିବେ ତାଙ୍କ ସେ ଯେବେ ବି ଯେତେ ବି ବ୍ଲଗ୍ କରୁଛନ୍ତି, ଯେତେ ଯେଉଁ ଭାଇ ଭଉଣୀ ତାଙ୍କ ବ୍ଲଗ୍କୁ ଫଲୋ କରିକି କେତେ ଜଣ ବି ବ୍ଲଗ୍ କରୁଛନ୍ତି, ବନଉଛନ୍ତି। ଆଉ ସେମିତି କାହିଁକି ବି କହିବା? ସେମାନେ ସିଏ ଯଦି ବି କ'ଣ ଭୁଲ ବୁଝାମଣା ତାଙ୍କର, ସିଏ ତାଙ୍କର ବୁଝିବେ। ଆପଣ ପ୍ଲିଜ୍ ଦୟାକରି ଏମିତି କୁହନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏତିକିରେ ବ୍ଲଗ୍ ମୁଁ ଏଣ୍ଡ କରୁଛି।